ତମର ନା କଣ ହେଇଥାନି? ଆଣିବା ଦୋକାନ ତା କିଡନୀ ବାହାରି ଯାଇଛି ନା କଣ?
ନା, ତା ହାର୍ଟ।
ତେଲ କଟରେ ଏମିତି ପଡ଼ିକି ତତେ ଏମିତି ଘାଣ୍ଟିବେ ଯଦି ପାପ କରୁଛୁ। ହଁ, ଜମା ଆମର ରେଡ଼ି ହେଇଯାଇଛି ପଖାଳ ଛୁଙ୍କ ଭାତକୁ ଛତୁ ଆଉ ଜହ୍ନି। ଆଳୁ ଆଣିଲୁ, ମାଛ ଆଣିଲୁନି। Hi friends, good morning, welcome back my YouTube channel. ସାଙ୍ଗମାନେ, ତ ଆଜି ପୁରା ସକାଳୁ ପୁରା ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦେଉଛି। ଆମେ ବୁଲାବୁଲି କରିବା ପାଇଁ ଆସିଥିଲୁ ନଈକି। ଇଏ ତାର ରନିଂ ଫନିଂ ମାରି ଛାତି ଫାତି ଦେଖି ବୁଲିଲାଣି। ଆମର ଓଡି ଓଡି ରନିଂ ମାରିଲେ କେମିତି କ'ଣ ଲାଗିଲା? ରନିଂ ମାରୁଛୁ, କେମିତି କ'ଣ ଫିଲ୍ ହେଉଛି? ଭଲ ଲାଗୁଛି?
ରୋଗ କିଛି ହବନି ବି।
ଆର୍ମିରେ ଯା, ଆର୍ମିରେ।
କି ଫିଷ୍ଟ କରିବା? ଆଇଁଷ ପାଇଁ ପଇସା ହଉନି, କି ଫିଷ୍ଟ କରିବା କହୁନ? ଭାତ, ଡାଲି, ଓଉ ଖଟା। ଗୋଟେ ଖାଇବା କହିନି, ଭାତ, ଡାଲି, ଓଉ ଖଟା। ଚନ୍ଦନ ଯାହା କହିବ, ଚନ୍ଦନ ହଉଛି ଲିଡର।
ଚନ୍ଦନ ଚିକେନ କହ।
ନା, ଚନ୍ଦନ ନ ଚନ୍ଦନ କହିବି କଙ୍କଡ଼ା ଧରି ଆଣିବ, କଙ୍କଡ଼ା ଚଟଣି, ପଖାଳ ଭାତ।
ହେଲା ଆଉ କଣ, ଡେଲି ତ କଙ୍କଡ଼ା ଧରୁଛୁ, ହେଇଯିବ ଆଉ।
ଚନ୍ଦନ କହ, ଚନ୍ଦନ କହ, ଚନ୍ଦନ କହ, ଚନ୍ଦନ ଯାହା କହିବ। ଚନ୍ଦନ, କଣ ଫିଷ୍ଟ କରିବା? ଭାତ କରିବା, ଭାତ ଆଉ କଣ?
ତା ପାଟି ଫିଟୁନି।
ଭାତ ଆଉ କଣ କହୁନୁ?
ଚାନ୍ଦିନୀ କାଲି ପଇସା ମାଗୁଥିଲା ତା ବୋଉ 30 ଟଙ୍କା ନା?
30 ଟଙ୍କା ମାଗୁଥିଲୁ, ବୋଉ ଦେ, ଫିଷ୍ଟ ହବ।
ହଁ, ଚାନ୍ଦିନୀ ପୁରା ଆଗୁଆ।
ଶୋଧିବ ହେଲା। କହ କି ଟ୍ୟୁସନ କରୁଛି ଛୁଆଙ୍କୁ, କହୁଛି ପଇସା ଆଣ, ଫିଷ୍ଟ କରିବା।
ହଉ, ଏତିକି ଛତୁ।
ସେ ଗୋଟାଏ ଖିଚିଆ ଟିକେ, ଗୋଟାଏ ଦିଟା ହେଇଥିଲା, ତାକୁ ଘିନି ଆଇଥିଲେ।
କାଲି ବହୁତ ଥିଲା, ଆଜି କମ୍ ଥିଲା।
କାଲି କୋଉଠି ହଉଥିଲା? କାଲି ବାସି ଗୋଟାଏ, କାଲି କଢ଼, ଆଜି ଫୁଟି ଯାଇଥିଲା।
ହେଲା ଆଉ ଛତୁକୁ ଭାତ କାଇଁ?
ଭାତ ଏଇଠି ଛୁଙ୍କ କରିଦେଇଛି।
ପଖାଳ ଭାତ ଛୁଙ୍କ, ପଖାଳ ଭାତ ଛୁଙ୍କ ଆଜି ଖିଆ ହବ। ଛତୁଟା ପୁରା ଗରମ ଗରମ ହେଇଯାଇଛି, ଛତୁ ଭଜାକୁ ପଖାଳ ଭାତ।
ମୁଁ ଜହ୍ନି ପୋଡ଼ା ଭାତ ଖାଇବି ଆଜି।
ତୁ ଖାଇବୁ ନାହିଁ।
ମୋର ବା ନାକରୁ ଆଜି ବହୁତ।
ହଁ, ନାକରୁ ବହୁତ ତ ପଖାଳ ଖାଇବୁ ନାହିଁ, ଯା ପଳା।
ଟିକେ ଟିକେ ମାଛ ବଘରା ହେଲେ ଟିକେ କହିବି ଚୁନା ମାଛ ଆଣିବ।
ସେତେ ଖାଆନି, ଯା ଦାନ୍ତ ଘଷିବୁ, ଯା ଯା ଯା। ଜହ୍ନି ଭର୍ତ୍ତା ହବ ନା କଣ? ପଥରେ ଆଜି ଜହ୍ନି ଭର୍ତ୍ତା ବା ଚଟଣି କରିବୁ, ତେଲ ପକେଇ ରସୁଣଟା ପକେଇ।
ବିରି ଚାଉଳ ପାଣି ପକେଇବ ନା ମଣ୍ଡା ଗଇଁଠା କରିବ?
ମଣ୍ଡା କାଇଁ କରିବ? ଉଠାଯିବ ଦଶହରା ପାଇଁ ହବ।
ପାଇଁ ଯିବୁ ଆଜି ଟିକେ ଔଷଧ କିଣିବାକୁ। ରହ, ଏ କଳା ପାଣି ଗୁରା ଧୋଇଦେ।
ଧୋଇବ ନା ତ, ଛଡ଼େଇ ଦେ ସେରା ସବୁ। ପଖାଳ ଛୁଙ୍କକୁ ଛତୁ।
ଜହ୍ନି ଚଟଣି।
ଆଚାର ଆଣିକି ଆଚାର।
ଆଚାର ତମେ ଖାଇବ ଦେଇ ଆଣିବ ଆଚାର ତ ମୁଁ ଖାଏ।
ଆଚାର ଆଣିବ।
ତ ସବୁ ଖାଇ।
ମାଙ୍କଡ଼ କାଲି ସବୁ ନେଇଯାଇଛନ୍ତି ଆଉ।
ଜହ୍ନି, ବାଇଗଣ ଆଉ।
ହେଇଗଲା?
ନା, ମୁଁ ଦଳି ହେଇନି।
ଏଇଟା ଦଳି ହବ।
ତାର କ'ଣ କରିବ ନା, ଟିକେ ଟିକେ ଇଏ କରିଦେବ।
କ'ଣ?
ଦର ଦର ଖଣ୍ଡିଆ କରିଦେବ, ପୋଡ଼ି ଦେଇକି ହାତରେ ଛିଣ୍ଡେଇ ଦେଇକି ଦର ଦର ଖଣ୍ଡିଆ କରିଦେବ। ଦର ଦର ଖଣ୍ଡିଆ କରିଦେଇକି ଲଙ୍କା, ରସୁଣ ତାକୁ ଖଣ୍ଡ ଖଣ୍ଡ କରି ପକେଇଦେବ। ପକେଇ ଦେଇକି ତା ପାଣି କରିକି ଖାଇବ। ମୁଁ କହିଲି ଇଏ ଗୋଟେ
ତେଲିଆ ତେଲିଆ ଦେଖାଯାଉଛି ନା?
ତେଲ ପଡ଼ିଲେ ଆଉ ତେଲ ଦେଖାଯାଉନି।
ଛୁଙ୍କ ହେଇଯାଇଛି ଭାତ।
ହୁଁ, ପୁରା କାଞ୍ଜି ଭଳିଆ ବାସୁଛି ଆଉ।
ଦେଖ, ଆମ ପଖାଳ ଭାତ କେମିତି ଛୁଙ୍କ ହେଇଛି ଦେଖୁଛୁ?
ହଁ, ଛୁଙ୍କ ପଖାଳ। ମୋତେ ଜାଗା ଦଉନ, ମୁଁ ତ କାହା ସାଙ୍ଗେ ଖାଇବା ପିଲା ନୁହଁ।
ନା, ତମେ ଖାଇବନି ତା ସାଇଡ୍।
ମୁଁ ଚାହେଁନି କାହା ସହିତ ଖାଇବା ପାଇଁ।
କାଇଁ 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 ଅନେକ ଟିକେ।
କାହିଁକିର ମାନେ ମୁଁ ଦେଇପାରିବିନି ତବାକୁ, ବାଧ୍ୟ ବି।
ଖାଇବା ପାଇଁ ପଳେଇ ଯାଇଛି ଏଠିକୁ।
ଖାଇବା ପାଇଁ ନୁହଁ, ଛତୁ ଲଗେଇକି।
ପଖାଳ।
ଥଣ୍ଡା ହେଇଛି, ମୁଁ ପଖାଳ ଖାଇବିନି।
ଥଣ୍ଡା ହେଇଛି, ଖାଇବି ଆଉ ଗାଧେଇବି ନାହିଁ।
ତ ଗୋଡ଼ା ଗୋଡ଼ା।
ଏ ପାଣି ମିଶେଇ ଦଉଛି ରେ।
ମିଶେଇ ଦେଲେ ପାଣି ଆଉ।
ଖାଇଦିଅ। ଆମର ରେଡ଼ି ହେଇଯାଇଛି ପଖାଳ ଛୁଙ୍କ ଭାତକୁ ଛତୁ ଆଉ ଜହ୍ନି।
ବୋଉକୁ ଆଣି ଦଉଛୁ, ଆମକୁ ଆଣିକି।
ଆଳୁ ଆଣିଲୁ, ମାଛ ଆଣିଲୁନି? ଜଲ୍ଦି ଜଲ୍ଦି ଆସ ଖାଇବୁ ଯଦି। କେନା ଟେଷ୍ଟ ହେଇଛି ଗୋଲୁଆ?
ପଖାଳ କଂସା ଅଛି ସେଇଠି, ଧୋଇ ଆଣ।
ହୁଁ।
ଶବ୍ଦର ଅଭାବ କହିବା ପାଇଁ।
ଭଲ ହେଇଛି।
ଆଉ?
ଜହ୍ନି ଚଟଣି ରାଗ ହେଇଯାଇଛି।
ସେଇ ତ, ମୁଁ ନା କ'ଣ ଖାଇବି, ରାଗ ହେଇଯାଇଛି।
ଆମେ ଏଇନା ଚାଲୁ ଯିବା ଦଶହରା ବୁଲିବାକୁ, ସେ ଲାଷ୍ଟ ଦଶହରା ଏ ଦେଖିବା। ସାଙ୍ଗ ରାଜା ଆସନି, ଆଉ ସବୁ ସାଙ୍ଗ ପିଲା ଆସନ୍ତି, ଯିବା। ଛୋଟ ଛୋଟ ପିଲା ଏକାଥରେ ଯାଇକି ଦଶହରା ଏକା ଦେଖା ହବ ଆଜି। କୋଉଟା ଲାଇଟ୍ ଅଧିକ ଜମର କଣ ହେଇଥାନି। ଆସିନୁ, ଖାଇଯା। ଆସ ହେଇଗଲା, ଦେଖିବା ଫାଙ୍କାରେ ଟିକେ ଦେଖିଦେବା ଏଇନି। ତତେ ଏମିତି କାଟିବେ ଯଦି ପାପ
ପାପି ନୁହଁ।
ଏମିତି କାଟିବେ ତୋର ପକେଇକି। ବହରା ଗଲା କୁଆଡ଼େ? ଠାକୁର ନୁହଁ, ସେ ଯମ କହୁଛନ୍ତି। କିଏ ଜାଣିବା ଦରକାର। ତା କିଡନୀ ବାହାରି ଯାଇଛି ନା କଣ?
ନା, ତା ହାର୍ଟ।
ତେଲ କଟରେ ଏମିତି ପଡ଼ିକି ତତେ ଏମିତି ଘାଣ୍ଟିବେ ଯଦି ପାପ କରୁଥିବୁ। ହଁ, ଯମ। ଆସ ଯିବା। ଦେଖିବ କଣ ହେଇଛି। ସାଙ୍ଗମାନେ, ଇଏ ହେଉଛି ଖୋର୍ଦ୍ଧା ସାଇ ଦୁର୍ଗା ପୂଜା।